ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଛୋଟମାନଙ୍କୁ ମୋର ଭଲ ପାଇବା। ଆଉ ଦେଖିଲେ ତ, ଗାଧେଇକି ଏବେ ଆସିଲି। ଗାଧେଇକି ଆସିଲା ପରେ ସିନ୍ଦୁର ଲଗେଇ ଲଗେଇ କରିଦେଲି। କିଛି ବି କାମ ହେଇନି। ଆଉ ଏମିତିରେ ବି ବହୁତ ଲେଟ୍ ହେଲାଣି, ଆଜି ଠାକୁର ପୂଜା ହେଇନି। ଠାକୁର ପୂଜା କରିବା ପାଇଁ ଯାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରୁଛି କି ସମସ୍ତେ ଭଲରେ ଥାଆନ୍ତୁ। ଆଉ ଛୋଟ ବଡ଼, ମୋର ଛୋଟ ଭାଇ ଭଉଣୀମାନେ, ମୋର ଗୁରୁଜନମାନେ ସମସ୍ତେ ଭଲରେ ଥାଆନ୍ତୁ। ମୋ ସବସ୍କ୍ରାଇବର ମାନେ ଭଲରେ ଥାଆନ୍ତୁ। ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଭଲ ପାଇବା ଦେଇଛନ୍ତି, ଯେଉଁମାନଙ୍କ ପାଇଁ ମୋର ଏ ଭିଡ଼ିଓ ବନା ଚାଲିଛି, ଯେଉଁମାନଙ୍କ ପାଇଁ ମୁଁ ହସି ପାରୁଛି, ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ କହୁଛି। ଆଉ ମୋର ଭଲ ପାଇବା ସେମାନଙ୍କ ପ୍ରତି। ସବୁବେଳେ ସୁରକ୍ଷିତ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ଆପଣଙ୍କ ଆଗରେ କିଛି ବାଧାବିଘ୍ନ ନ ଆସୁ, ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଜଗନ୍ନାଥଙ୍କୁ ମୁଁ ହୃଦୟରୁ ଡାକୁଛି ଯେ ସମସ୍ତେ, ସବୁ ଓଡ଼ିଶାବାସୀ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଦିନ କେମିତି କଟିବ, କ'ଣ କରିବ, ମୁଁ ତ ଜାଣିନି। ଭଗବାନଙ୍କ ପାଖରେ ମୋର ବିନମ୍ର ଅନୁରୋଧ କି ସମସ୍ତଙ୍କର ଦିନ ଭଲରେ କଟୁ, ମୋର ବି ଦିନ ଭଲରେ କଟୁ। ଆଉ ଯାହା ତାଙ୍କ ଇଚ୍ଛା ଥିବ, ଆଜି ଦିନଟା ଠିକ୍ ସେଇଆ କଟିବ। ଆଉ ଚାଲନ୍ତୁ ଆଗକୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ ଦେଖିବା। ଏତିକି ଲୁଗାପଟା ଧୋଇଥିଲି, ପଡ଼ିଛି, ତାକୁ ଶୁଖେଇବାକୁ ହେବ। ଆଉ ଜଣକୁ ଦେଖନ୍ତୁ, ସବୁବେଳେ ସେ ଘରେ ଜଗିକି ରହୁଛି, ଘରେ ପଡ଼ିକି ରହିଛି। ଇଏ ହେଉଛି ଆମ କାଳୁ। ଆମ କାଳୁ ପାଇଁ ଟିକେ ସ୍ମାଇଲ୍ ଦେବେ। କାଳୁ ଉଠିଲା। ଆଉ ଚାଲନ୍ତୁ, ଏଇଠି ତ ବସେଇ ଯାଇଛି ଭାତ, ପାଣି ବସେଇ ଯାଇଛି, ପାଣି ଗରମ ହେଇ ଆସିଲାଣି। ଠାକୁର ପୂଜା ପାଇଁ ରେଡ଼ି ହେଉଛି। ପାଣି ରଖିଦେଇଛି, ଫୁଲ ରଖିଦେଇଛି। ଠାକୁରଙ୍କ ପାଖରୁ ଫୁଲ କାଢ଼ିନି, ଫୁଲ ଏବେ କାଢ଼ିବି, ପୂଜା ଆରମ୍ଭ କରିବି। ଆଗ ଭାତ ପାଣିଟା ଗରମ ହେଇଗଲାଣି, ଚାଉଳ ପକାଇ ସାରିଲା ପରେ ଠାକୁରଙ୍କୁ ପୂଜା କରିବା ଆରମ୍ଭ କରିଦେବି। ଠାକୁର ପୂଜା କରିଦେଲି। ଏବେ ଆଉ ମିଳୁନି ଅଲଗା ଅଲଗା ଫୁଲ ସବୁ। ତାପରେ ଦେହ ଖରାପ ପାଇଁ ଯାଇପାରୁନି ନା। ଆଉ ଧଳା ଫୁଲ ପାଉଛି, ଟଗର ଫୁଲ। ତ ଏଇଠି ଦୀପ ଲଗେଇ ଦେଇଛି, ଭୋଗ ବି ଦେଇ ଲଗେଇ ଦେଇଛି। ଠାକୁରଙ୍କୁ ପୂଜା ହେଇଗଲା। ପୂର୍ଣ୍ଣ କୁମ୍ଭ ବି ବସେଇଛି ଏଠି। ଦେଖିଲେ ମୋ ପୂଜା ଆପଣଙ୍କୁ କେମିତି ଲାଗୁଛି? ଆପଣ ତ ଘରେ ବହୁତ ବଢ଼ିଆ ଠାକୁର ପୂଜା କରୁଥିବେ। ଆଉ ମୁଁ ବୃନ୍ଦାବତୀଙ୍କ ପାଖକୁ ଏବେ ଯିବି। ଦେଖିଥିଲେ ପୂଜା କେମିତି ପୂଜା ହେଇଛି। ଏ ପଲିଥିନଟାକୁ ନିଅ, ଏ କ୍ଲିପ୍ ଗୁଡ଼ାକ ଅଛି। ଭୋକ ଲାଗିଲାଣି। ଭଲ ମାଛ ଦେଖିକି ଆଣ, ରୋହି ମାଛ। ଭାକୁର ମାଛ, ଭାକୁର ମାଛ ସୋରିଷ ବଟା ଦେଇକି ଝୋଳ କରିବି। ଭାତଟା ତ କରିସାରିଛି, ଭାକୁର ମାଛ କରିବି।
ମାଛ ଭଜା ପଖାଳ ଖାଇବ ତ?
ନା ନା ନା, ମାଛ ଭଜା ପଖାଳ।
ମାଛ ଭଜା ହବନି?
ନା।
ଆଉ?
ଝୋଳ।
ଝୋଳ ହବ? ଏତେ ଖରା ହେଉଛି, ଖରାରେ ଗରମରେ ଦହି ପଖାଳ ଖାଇଥାନ୍ତେ।
ନା ନାଇଁ, ଭାତ ଆଉ ମାଛ।
ଭାଇନା କ'ଣ ପାଇଁ ରାଗିଲେ, କ'ଣ ପାଇଁ ଚିଡ଼ଚିଡ଼ି ହେଲେ, କ'ଣ ପଚାରିଲି ତାଙ୍କୁ, କ'ଣ କହିଲେ? ଭାଇନାଙ୍କର ପଖାଳ, ଦହି ପଖାଳ, ମାଛ ଭଜା ଚଳିବନି, ମାଛ ତରକାରୀ ହେବ, ମାଛ ଝୋଳ ହେବ। ସେଥିପାଇଁ ଭାଇନା ଚିଡ଼ଚିଡ଼ି ହେଇକି କହିଲେ ନାଇଁ, ମାଛ ଝୋଳ ହେବ। ମାଛ ଝୋଳ ହେଇଗଲା, ଭାଇନାଙ୍କର ରାଗ ଶାନ୍ତ ହେଇଗଲା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବା, ଭାଇନା କାହିଁକି ଆଜି ରାଗିଥିଲେ, କ'ଣ ପାଇଁ ଚିଡ଼ଚିଡ଼ି ହେଇଗଲେ। ଖାଇବା ସରିବ ତ ଭିଡ଼ିଓ ଲମ୍ବା ହେଇଯିବ, ଭିଡ଼ିଓଟା ଏଇଠି ରଖିବାକୁ ପଡ଼ିବ। ଜୟ ଜଗନ୍ନାଥ।